ମାଘ ସପ୍ତମୀ, ତିଳ ସପ୍ତମୀ ଯେଉଁ କଥା ରହିଛି, ତିଳ ସପ୍ତମୀର କଥା ଅନେକ ପ୍ରକାର ଅଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ଏକ ଅନନ୍ୟ ପରମ୍ପରା, ଅନନ୍ୟ କଥା ରହିଛି ଆଜ୍ଞା। କଥା ତ ସେ ହେଉଛି ରହସ୍ୟ। ସେ କଥାକୁ ଜାଣିବା ପାଇଁ ସମସ୍ତେ ଚାହାନ୍ତି, ଆଉ ସେ କଥାକୁ ଟିକେ ଜାଣି ସାରିଲା ପରେ ଭକ୍ତଟିଏ ଭାବୁକ ହୋଇଯାଇଥାଏ ଆଜ୍ଞା। ମାଘ ସପ୍ତମୀର ଭିଡ଼ କଥା ଯେତେବେଳେ ଆସେ, ଆଜିଠାରୁ ଆରମ୍ଭ ହୋଇଯାଇଥାଏ, କାହିଁକିନା ଆଜି ରାତିରେ ଗଲେ କାଲି ମାଘ ବୁଡ଼ ପକେଇବେ। ମାଘ ବୁଡ଼ ପକେଇଲେ ଯେଉଁ ପୁଣ୍ୟତା ଲାଭ ହୋଇଥାଏ, କେଉଁ ପୁଣ୍ୟ ଲାଭ ହୁଏ ଆଉ କିପରି ଭାବରେ ସେ ପୁଣ୍ୟ ଅର୍ଜନ କରାଯାଏ, ତାହା ମଧ୍ୟ ଜାଣିବା ଦରକାର। ଯେ କି ମୋର ବଡ଼ ଭାଇ ଅଛନ୍ତି, ସେ ସମସ୍ୟାର ସମାଧାନ ଆପଣଙ୍କୁ ବତେଇ ଦେବେ ଆଜ୍ଞା।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆଉ ବିଶେଷ ଭାବରେ ଆମର ଉତ୍କଳ ପ୍ରଦେଶରେ ଚାରୋଟି କ୍ଷେତ୍ର ହେଉଛନ୍ତି ରହିଛି। ତା ଭିତରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ, ଇଏ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରରେ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଗୋଟିଏ କ୍ଷେତ୍ର ହେଲା ଚକ୍ରକ୍ଷେତ୍ର। ଚକ୍ରକ୍ଷେତ୍ରଟି ହେଲା ଶ୍ରୀ ଏକାମ୍ର କ୍ଷେତ୍ର ତ୍ରିଭୁବନେଶ୍ୱର। ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନାନା ପାପ ତାପରୁ ଉଦ୍ଧାର କରୁଛନ୍ତି। ଏ ତ ବ୍ୟତୀତ ତୃତୀୟ କ୍ଷେତ୍ରଟି ହେଲା ବିରଜା କ୍ଷେତ୍ର ଯାଜପୁର। ଦେବୀ ମା ଭଗବତୀ ବିରଜାଙ୍କ ହେଉଛନ୍ତି ଶ୍ରୀ ଯଜ୍ଞବରାହ ବିରଜା ଦେବୀ ବିଶେଷ ଭାବରେ ହେଉଛନ୍ତି, ତାଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ଆଉ ଚତୁର୍ଥ କ୍ଷେତ୍ରଟି ପଦ୍ମକ୍ଷେତ୍ର। ପଦ୍ମକ୍ଷେତ୍ରଟି ହେଉଛନ୍ତି କୋଣାର୍କରେ। ଅନେକ ସ୍ଥାନରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଭକ୍ତମାନେ ଆସନ୍ତି। ତେଣୁ କୁହାଯାଏ ଯେ ମାଘ ସପ୍ତମୀ, ତାର ଅନ୍ୟ ନାମ ହେଉଛି ତିଳ ସପ୍ତମୀ। କାରଣ ଯେଉଁମାନେ କି ଜଳଭାଗରେ ତିଳ ପକାଇ ସ୍ନାନ କରନ୍ତୁ ଅଥବା ତୀର୍ଥ ଜଳକୁ ଆଣି ତିଳ ହେଉଛନ୍ତି, ତିଳ କହିଲେ ରାଶିକି ବୁଝାଯାଏ। ତେଣୁ ହେଉଛନ୍ତି ତିଳ ସହିତ ସଂଯୁକ୍ତ କରି ସ୍ନାନ କଲେ ଯାହାକି ହେଉଛନ୍ତି ବହୁ ପୁଣ୍ୟ ହୋଇଥାଏ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ଆମର ଗୋଟେ ଲୋକ କଥା ଅଛି, କହିଲା 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ଆଉ ମୁହଁ ପଡ଼ିଯିବ ରଙ୍ଗା। ଅଛି ଆମର ସବୁ ଲୋକ କଥା ବହୁ କାଳରୁ ଅଛି, ଆଜିର କଥା ଇଏ ନୁହଁ। କାରଣ ଆମ ପିଲାବେଳରେ ଆମେ ଯେତେବେଳେ ଯାଉ, ସେଠି ବାଲି ବନ୍ତ ଖାଲି ଚାଲି ଚାଲିକିରି ମଧ୍ୟ ଯିବାକୁ ପଡ଼େ ବହୁତ ବାଟ। ତ ଯାହାକି କୁହାଯାଇଛି ଏକରେ ହେଉଛି କୁଆ। କାରଣ ଆପଣମାନେ ଦେଖନ୍ତୁ, ଏସବୁ ହେଉଛି ଲୋକ ସଂସ୍କୃତି କଥା, ସେଥିପାଇଁ ବହୁ ପୁରୁଣା କଥା ମନେ ପଡ଼ିଲା ଯେ କୁହାଯାଏ ଏକରେ କୁଆ, ଯିଏ ଗୋଟିଏ ଥର ଯିବ ସେ କୁଆ ହେବ। ହଁ, ଆଉ ଦୁଇରେ ହେଉଛନ୍ତି ଶୁଆ, କାରଣ ଦୁଇଥର ଯିଏ ଯିବ ସିଏ ଶୁଆ ହେବ। ଆଉ ତିନିରେ ହେଉଛନ୍ତି ସାରି, ସାରି ହେବ ତୃତୀୟ ଥର ଯିଏ ଯିବ। ଆଉ ଚାରିରେ ହେବ ପାରି। ତେଣୁ ଯିଏ ଚାରିଥର ହେଉଛନ୍ତି ଯାହାକି ଚନ୍ଦ୍ରଭାଗାରେ ସ୍ନାନ କରିବ, ସେ ଇଏ ମାନବ ଜନ୍ମରୁ ପାରି ହେବ ବୋଲିକି ହେଉଛନ୍ତି ପୂର୍ବପୁରୁଷମାନେ କୁହନ୍ତି। କାରଣ ଅନେକ ନା
ତିନିଥର ଗଲେ ହବନି, ଚାରିଥର ଯିବାକୁ ପଡ଼ିବ।
ଚାରିଥର ଯିବାକୁ ପଡ଼ିବ।
ତାହେଲେ ଶୁଣି ରଖିଥାନ୍ତୁ ଆଜ୍ଞା, ଯେଉଁମାନେ ମଧ୍ୟ ଯାଉଛନ୍ତି ମାଘ ସପ୍ତମୀରେ ସ୍ନାନ କରିବା ପାଇଁ, ଥରୁଟିଏ ଯିବେ ନାହିଁ, ଦ୍ୱିତୀୟ ଥର ଯିବେ ନାହିଁ, ତୃତୀୟ ଥର ଯିବେ ନାହିଁ, ଚାରିଥର ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଲଗାତାର ଯିବେ ନା କିଛି କିଛି ଯେଉଁଭଳି ଭାବରେ ସୁବିଧା ମିଳିବ ସେଇଭଳି ଭାବରେ ଯାଇପାରିବେ?
ନାଇଁ, ସେତେବେଳରେ ହେଉଛି କଥା କ'ଣ, ଯାହାକି ଆମର ସୌମ୍ୟରଞ୍ଜନ ଯେଉଁ କଥା ପଚାରିଲେ ଯେ ମହାପ୍ରଭୁଙ୍କର ଯେକୌଣସି ଜାଗା ଶ୍ରୀକ୍ଷେତ୍ରକୁ ଆସିବାକୁ ଟିକେ ଥିଲା ସୁବିଧା, କିନ୍ତୁ ଚନ୍ଦ୍ରଭାଗାକୁ ଯିବା ବଡ଼ ଦୁଃସାଧ୍ୟ। କାରଣ କଣ୍ଟକ ଇଏ ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼େ। କାରଣ ବିଭିନ୍ନ ପ୍ରକାର ଗଛପତ୍ର ଦେଇ ସେତେବେଳେ ବାଲିବନ୍ତରେ ଲୋକ ସବୁ ଚାରିଆଡ଼ୁ ଚାଲିକିରି ଆସନ୍ତି ବାଲିବନ୍ତ ଭିତରେ। ତେଣୁ ଚନ୍ଦ୍ରଭାଗା ନଦୀ ଯଦି ଏବେ ହେଉଛନ୍ତି ବିଲୁପ୍ତ ହୋଇଯାଇଛି, କାରଣ ଏବେ ଯାହାକି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପୋଖରୀ କରାଯାଉଛି, ଯେଉଁ ପୋଖରୀ ଚନ୍ଦ୍ରଭାଗାରେ ଧଉଛନ୍ତି ନଦୀ ଏବଂ ହେଉଛି ସମୁଦ୍ର ସଙ୍ଗମ ସ୍ଥାନଟି ଚନ୍ଦ୍ରଭାଗା। ତେଣୁ ସେ ନଦୀ ବିଲୁପ୍ତ ହୋଇଗଲାଣି। ଏବେ ସ୍ୱତନ୍ତ୍ର ପ୍ରାକୃତିକ ବ୍ୟବସ୍ଥା କରାଯାଉଛି, ଇଏ କୃତ୍ରିମ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ସେଠାରେ ସବୁଠାରୁ ଗୋଟେ ପ୍ରମୁଖ କଥା ହେଲା, ଦେବତାମାନେ ଆସି ପ୍ରଥମରେ ସ୍ନାନ କରିବେ ଏବଂ ଦେବତାମାନେ ସ୍ନାନ କଲେ ପ୍ରତ୍ୟେକ ତୀର୍ଥମାନଙ୍କର ଆଗମନ ହୁଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ଲୋକ କଥାରେ ଅଛି ପୂର୍ବ କାଳରୁ। କାରଣ ତିନିଟା ନଦୀର ହେଉଛନ୍ତି ଧାର ଆସିକିରି ସେଠି ଲାଗିଥିଲା ପୂର୍ବ କାଳରେ, ଏବେ ଆଉ ସେ ଦେଖାଯାଉ ନାହିଁ। ପ୍ରାଚୀ ନଦୀ ଏବଂ ହେଉଛନ୍ତି ଆମର ସ୍ୱତନ୍ତ୍ର ଭାବରେ ମୁଖ୍ୟ ତାର ପ୍ରାଚୀ ନଦୀ। ଏତତ ବ୍ୟତୀତ ଆଉ ଯୋଡ଼ିଏ ନଦୀ ଦୁଇ ଧାରରେ ଆସି ପହଞ୍ଚିଥିଲା ବୋଲି ସେଠି ତିନି ଜଣ ଦେବତାଙ୍କର ସମାଗମ ହୁଏ। ତେଣୁ ତିନି ଜଣ ଦେବତା ଆସନ୍ତି, ଯାହାକି ହେଉଛନ୍ତି ସଙ୍ଗମରେ ସ୍ନାନ କରିବେ। ଏବେ ତ ସବୁ କୃତ୍ରିମ ପୋଖରୀ କରାଯାଉଛି। ତା ଯିଏକି ସତ ହେଉଛନ୍ତି ଈଶାନେଶ୍ୱର ଆସନ୍ତି, ଦକ୍ଷିଣେଶ୍ୱର ଶମ୍ଭୁ ଆସନ୍ତି ଏବଂ ତ୍ରିବେଣୀଶ୍ୱର ଆସନ୍ତି। ତେଣୁ ଇଏ ତିନି ଜଣ ଦେବତା ସୁନ୍ଦର ଭାବରେ ସେ ଗୋଟେ ପଟୁଆର ଭିତରେ ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଲେ। ଦେବତାମାନେ ଆଗ ସେଠି ହେଉଛନ୍ତି ଯାଇ ତୀର୍ଥରେ ପାଦ ଦେଲା ପରେ ତାପରେ ହେଉଛନ୍ତି ଭକ୍ତମାନଙ୍କର ଆଗମନ ହୁଏ ସ୍ନାନ ପାଇଁ। ତେଣୁ ଶ୍ରୀକ୍ଷେତ୍ର ସେଥିପାଇଁ ଚଳଚଞ୍ଚଳ।
ଦେବଦେବ ମହାଦେବ, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏ ଯେଉଁ ଆଗମନ କରନ୍ତି, ଈଶାନେଶ୍ୱର, ଏ ତିନି ଦେବତା ଆଗମନ ନ କରିବା ପର୍ଯ୍ୟନ୍ତ, ନ ସ୍ନାନ କରିବା ପର୍ଯ୍ୟନ୍ତ, ସେଠାରେ ପୂଜା ଅର୍ଚ୍ଚନା ନ ହେବା ପର୍ଯ୍ୟନ୍ତ ସେ ଜଳଟି ଅମୃତ ତୁଲ୍ୟ ହେଇନଥାଏ। ସେଥିପାଇଁ ଭକ୍ତବୃନ୍ଦମାନେ ମଧ୍ୟ ସ୍ନାନ କରିବା ପାଇଁ ତାଙ୍କୁ ମଧ୍ୟ ଛଡ଼ାଯାଏ ନାହିଁ। ଇଏ ଗୋଟିଏ ମଧ୍ୟ କଥା ଥାଏ। ସ୍ୱୟଂ ଶିବ ଦେବଦେବ ମହାଦେବ ଆଗେ ସ୍ନାନ କରିବେ, ତାପରେ ଆଉ କୌଣସି ସନ୍ଥମାନେ ମଧ୍ୟ ସ୍ନାନ କରିଥାନ୍ତି। ଆପଣ ଯେତେବେଳେ ତୀର୍ଥକୁ ଯାଉଛନ୍ତି ସେତେବେଳେ ସ୍ନାନ କରିକି ଯିବେ ନା ସେଠି ହିଁ ସ୍ନାନ କରିବେ?
ନିତ୍ୟ ସ୍ନାନ କରିସାରିଲା ପରେ ମଧ୍ୟ ହେଉଛନ୍ତି ତୀର୍ଥ ସ୍ନାନ ହବ। ଏ ମାଘ ସପ୍ତମୀ ବୁଡ଼ରେ ଏଠି ଗୋଟେ ଅଲଭ୍ୟ ଯୋଗ ହୁଏ, କାରଣ ଭଗବାନ ହେଉଛନ୍ତି ବିଶେଷ ଭାବରେ ମକର ରାଶିରେ ସୂର୍ଯ୍ୟନାରାୟଣଙ୍କର ଅବସ୍ଥାନ ଥାଏ ଏବଂ ହେଉଛନ୍ତି ସପ୍ତମୀ ତିଥିଟା ହେଲା ସୂର୍ଯ୍ୟଙ୍କର ଆବିର୍ଭାବ ତିଥି। କାରଣ ଭଗବାନ ସୂର୍ଯ୍ୟଙ୍କର ଆବିର୍ଭାବ ସପ୍ତମ୍ୟା ଜାତମ ବୋଲି ମଧ୍ୟ ଆମର ହେଉଛନ୍ତି ବେଦୋକ୍ତ ବିଧାନରେ ଅଛନ୍ତି। ଭଗବାନ ସୂର୍ଯ୍ୟନାରାୟଣ ସପ୍ତମୀରେ ମଧ୍ୟ ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ସେ ଆବିର୍ଭାବ ସ୍ଥାନଟି ମଧ୍ୟ ହେଉଛନ୍ତି ସେଇ ଯାହାକି ଚନ୍ଦ୍ରଭାଗା ତୀର୍ଥ। ତେଣୁ ସେଥିପାଇଁ ସେଦିନ ସୂର୍ଯ୍ୟ ଉପାସନା ମଧ୍ୟ ପ୍ରଶସ୍ତ, କାରଣ ଯେଉଁମାନେ ଗ୍ରହମାନଙ୍କର ପୂଜା କରନ୍ତି, ଆଦିତ୍ୟ ଆଦି ନବଗ୍ରହଙ୍କର ପୂଜା କରନ୍ତୁ ବା ହେଉଛନ୍ତି ଭଗବାନ ଦେଉଛନ୍ତି ଗ୍ରହରାଜ ସୂର୍ଯ୍ୟଙ୍କର ମଧ୍ୟ ପୂଜା କରନ୍ତୁ, ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚନ୍ଦ୍ରଭାଗା ତୀର୍ଥରେ କାରଣ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତି, ତାଙ୍କର ହେଉଛନ୍ତି ଗ୍ରହମାନଙ୍କର ଯେଉଁ ରିଷ୍ଟ, ପ୍ରତ୍ୟେକ ଗ୍ରହମାନଙ୍କର, କାରଣ ଗ୍ରହମାନଙ୍କ ଭିତରେ ହେଉଛନ୍ତି ଆଦ୍ୟ ହେଲେ ହେଉଛନ୍ତି ଆଦିତ୍ୟ ଭଗବାନ ସୂର୍ଯ୍ୟନାରାୟଣ। ତେଣୁ ସେଥିପାଇଁ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କଲେ ପ୍ରତ୍ୟେକ ଗ୍ରହମାନ ମଧ୍ୟ ଶୁଭ ଦୃଷ୍ଟି ଦିଅନ୍ତି।
ଯେଉଁ ସୌର ଗୁଣ୍ଡିଚା ପାଳନ କରାଯାଇଥାଏ, ସୂର୍ଯ୍ୟ ନାରାୟଣଙ୍କର ଯେଉଁ ରଥଯାତ୍ରା, ଯେଉଁ ତାକୁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ରଥଯାତ୍ରା ମଧ୍ୟ କୁହାଯାଇଥାଏ, ଏ କିପରି ଭାବରେ ଆଉ କ'ଣ କିପରି ଭାବରେ ପାଳନ?
ପୂର୍ବ କାଳରେ ଯେଉଁ ଗୁଣ୍ଡିଚାର ବ୍ୟବସ୍ଥା ଥିଲା, ସେ ଗୁଣ୍ଡିଚା କୋଣାର୍କ ମନ୍ଦିର ଭଗ୍ନ ହେଲା ପରେ ସେ ଗୁଣ୍ଡିଚା ଆଉ ହେଉଛନ୍ତି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେ ମହାପ୍ରଭୁଙ୍କର ଯେହେତୁ ଏ ସ୍ଥାନକୁ ହେଉଛନ୍ତି ଅରୁଣ ସ୍ତମ୍ଭ ପଳେଇ ଆସିଲେ କୋଣାର୍କରୁ ଏବଂ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି, ତେଣୁ ସେ ଗୁଣ୍ଡିଚାଟି ଶ୍ରୀମନ୍ଦିରରେ ହେଉଛନ୍ତି ପାରମ୍ପରିକ ବିଧିକି ପଳେଇ ଆସିଲା। ଯଦି ତ କୋଣାର୍କରେ ଏବେ ବି ମଧ୍ୟ ସୂର୍ଯ୍ୟଙ୍କର ଗୋଟେ ରଥ ହେଉଛି, କିନ୍ତୁ ପ୍ରାଚୀନ କାଳର ଗୁଣ୍ଡିଚା ଆଉ ନାହିଁ। ତେଣୁ ଯେହେତୁ ହେଉଛି ମୂଳ ମନ୍ଦିର ଭଗ୍ନ ହୋଇଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିର ତ ଭଗବାନଙ୍କର ଇଚ୍ଛା, କାରଣ ତାଙ୍କ ଇଚ୍ଛା ନହେଲେ ତ ସେ କାର୍ଯ୍ୟ ହୋଇପାରିବ ନାହିଁ। ଏ ସହଜ କଥା ନୁହଁ। ପୁନର୍ବାର ସେଇ ମନ୍ଦିର ଯଦି ନିର୍ମାଣ କରାଯାଇ ତାର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଆହୁରି ଉଜ୍ଜୀବିତ ହେବ। ତେଣୁ ଧର୍ମର ମନ୍ଦିର ସିଏ ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଭଗବାନଙ୍କୁ ପ୍ରାର୍ଥନା କରିବା ଏଇ ଅପୂର୍ବ ତିଥିମାନଙ୍କରେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ମନ୍ଦିର ସୂର୍ଯ୍ୟନାରାୟଣଙ୍କର ଯେଉଁ ମନ୍ଦିର ଥିଲା ତାହା ମଧ୍ୟ ସଂସ୍ଥାପିତ ହେଲେ ମଧ୍ୟ ଏ ସଂସ୍କୃତିର ଆହୁରି ମଧ୍ୟ ଶହ ଶହ ବର୍ଷ ପାଇଁ ଆହୁରି କୀର୍ତ୍ତି ରହିଯିବ।